ପବିତ୍ର ଦେବ ଦୀପାବଳୀ ଅବସରରେ ଦୀପମୟ ହୋଇଛି ଶ୍ରୀକ୍ଷେତ୍ର। ବିଶ୍ବର କଲ୍ୟାଣ ସହ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦଗତି ପାଇଁ ଛତିଶା ନିଯୋଗ ସଦସ୍ୟ ବିଭିନ୍ନ ସ୍ବେଚ୍ଛାସେବୀ ଅନୁଷ୍ଠାନ ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦେବ ଦୀପାବଳୀ ପାଇଁ ଲକ୍ଷାଧିକ ଦୀପ ପ୍ରଜ୍ଜ୍ୱଳନ ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସହରବାସୀ ଦେବ ଦୀପାବଳିରେ ସମୂହ ଦୀପ ଦାନ କରିଥିବା ବେଳେ ବଡ଼ଦାଣ୍ଡରେ ଦୀପମୟ ହୋଇ ଝଲସି ଉଠିଥିଲା। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, the rural news.
ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପଦାନ କାର୍ଯ୍ୟକ୍ରମ ଉଭୟ ପାର୍ଶ୍ୱରେ ରାସ୍ତାର ଆୟୋଜନ କରାଯାଇଛି ଏବଂ ଭଜନ ସନ୍ଧ୍ୟା ମଧ୍ୟ ମୁକ୍ତକାଶ ରଙ୍ଗମଞ୍ଚରେ ପାରମ୍ପରିକ ଭଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମହାପ୍ରଭୁ ଆଜି ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ସେଇ ଶ୍ରାଦ୍ଧ ଅବସରଟାକୁ ସମସ୍ତେ ପାଳନ କରିବା ପାଇଁ ଆଜି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ପୁରୀବାସୀ ଯେଉଁମାନେ ମଧ୍ୟ ଶ୍ରୀକ୍ଷେତ୍ର ପୁରୀକୁ ପହଞ୍ଚି ପାରୁନାହାନ୍ତି, ଯେଉଁମାନେ ମଧ୍ୟ ଘରେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଦୀପ ମହାପ୍ରଭୁଙ୍କ ନାଁରେ ଆଜି ଦେଇଛନ୍ତି। ତେଣୁ ସମସ୍ତେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସମସ୍ତେ ଆନନ୍ଦର ସହିତ ଆଜି ଗୋଟେ ଦୀପଦାନରେ ନିଜକୁ ସାମିଲ କରିଛନ୍ତି ମହାପ୍ରଭୁଙ୍କ ଦେବ ଦୀପାବଳିରେ। ଜୟ ଜଗନ୍ନାଥ।